ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁଯାୟୀ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ଆଦି ସବୁ ରହିବ। ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ଏଥିଲାଗି 145ଟି ସିଟ୍ ପ୍ରସ୍ତୁତ କରି ରଖାଯାଇଛି। ସଂସଦ ଭଳି ବିଧାୟକ ସିଟ୍ ସମ୍ମୁଖରେ ପ୍ଲାଷ୍ଟିକ୍ ସିଲ୍ଡ ଲଗାଯାଇଛି। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେନି, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ, ନିଜ ଘର କିମ୍ବା ଓକାକରେ ଭିଡ଼ିଓ କନଫରେନ୍ସିଂରେ ବସିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ। ଗଣମାଧ୍ୟମ ସିଟ୍କୁ ଫାଙ୍କା ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗତକାଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭା କକ୍ଷର ଅନୁଧ୍ୟାନ କରିଥିଲେ। ଅଧିବେଶନ ପୂର୍ବରୁ ସଭାଗୃହରେ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ବାଚସ୍ପତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ବାଚସ୍ପତିଙ୍କ ସହିତ ବିଧାନସଭା ସଚିବ ଦାଶରଥୀ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନ ଅକ୍ଟୋବର 7 ତାରିଖ ଯାଏଁ ଚାଲିବ। ସମସ୍ତ କୋଭିଡ କଟକଣା ମଧ୍ୟରେ ଅଧିବେଶନ ଚାଲିବ। ଏଥିପାଇଁ ସବୁ ସଦସ୍ୟ, ଅଧିକାରୀ ଏବଂ କର୍ମଚାରୀଙ୍କୁ ଅଧିବେଶନର 2 ଦିନ ଆଗରୁ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭା ଅଧିବେଶନ ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ବିଧାନସଭା ତ 29 ତାରିଖରୁ ବସିବ। 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ, ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁ ଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ। Question hour only unstar question ହେବ, ଷ୍ଟାର କୋଶ୍ଚିନ୍ ହେବ ନାହିଁ। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ। ଆଜ୍ଞା, ଯେତ 4 ଫୁଟ ଲେଖା ଛାଡ଼ି ଛାଡ଼ି ବସିବେ, 5 ଫୁଟ ଲେଖା, ସେ ତ ସିଟ୍ର ତଳେ ଅଛି, ହେବ ଅଣ୍ଟିବ। ତେଣୁ ଏଣ୍ଟାୟାରଲି ଆମେ ଯେଉଁଟା ଆମର ଦର୍ଶକ ଗ୍ୟାଲେରୀ ସେଇଟାକୁ ମଧ୍ୟ କଭର କରିଦେଉଛୁ। ସେଠି ମଧ୍ୟ ଗ୍ଲାସ୍ ଲାଗିଯାଇଛି।
ପ୍ରଶ୍ନକାଳ ରହିବ ନାହିଁ ତ ପ୍ରଶ୍ନକାଳ ସମୟରେ କ'ଣ କରିବେ ନା, ବିଧାନସଭା ଆରମ୍ଭ ହଉ ହଉ ଜିରୋ ଶୂନ୍ୟକାଳ ଆରମ୍ଭ ହେବ। ଯେ ସର୍ବଦଳୀୟ ବୈଠକରେ ଯେତେବେଳେ ବାଚସ୍ପତି କି ମୁଖ୍ୟମନ୍ତ୍ରୀ ଏ କଥାଟାକୁ ରଖିବେ, ସେ ସମୟରେ ଆମେ ଆଲୋଚନା କରିବୁ ଏବଂ ସବୁ ବିଧାୟକ, ସବୁ ଦଳର ବିଧାୟକମାନେ ଯାହା ମତ ପ୍ରକାଶ କରିବେ ତାହା ସର୍ବମାନ୍ୟ ହେବ। ନାଇଁ, ଗଣମାଧ୍ୟମକୁ ଆଲାଉ କରାଯିବ। ପାର୍ଲାମେଣ୍ଟରେ ଯେତେବେଳେ ମାପି ଜୁକିକି କିଛି ଲୋକଙ୍କୁ ନିଆଯାଉଛି, ସେମାନଙ୍କର ମଧ୍ୟ ବିଧାୟକମାନଙ୍କ କରୋନା ଟେଷ୍ଟ କଲା ଭଳି କ୍ୟାମେରାମ୍ୟାନ୍ ସମେତ ତାଙ୍କର ଷ୍ଟାଫ୍ର କରୋନା ନେଗେଟିଭ୍ ହେଲେ ସେମାନଙ୍କୁ ଆଲାଉ କରିବା ପାଇଁ ନିୟମ କରନ୍ତୁ, ଆଲାଉ କରନ୍ତୁ। ତଦ୍ୱାରା ଆମେ କମ୍ ସେ କମ୍ ଏ ସାମ୍ପ୍ରତିକ ପରିସ୍ଥିତି ସମସ୍ୟା ସମୟରେ କିଛି କହୁଥିବା କଥା ଲୋକଙ୍କ ମୁହଁକୁ ପାଖକୁ ଯିବ। ଏ ବାର୍ତ୍ତାକୁ ସରକାର ହନନ କରିବା ଉଚିତ ନୁହେଁ।
ଆମର ପ୍ରେସ୍କୁ ଡକାଯାଉ, ଗୋଟେ ଗୋଟେ ଲୋକକୁ ବି ଡକାଯାଉ, ସବୁ ପ୍ରେସ୍ର, ପ୍ରିଣ୍ଟ ମିଡ଼ିଆରୁ ଜଣେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଜଣେ, ଏବଂ ତାପରେ କ୍ୱେଶ୍ଚନ୍ ଆୱାର ହଉ, କ୍ୱେଶ୍ଚନ୍ ଆୱାର ରିଟର୍ନର ଯେଉଁଟା ଉତ୍ତର ହଉ, ତାପରେ ଆପଣମାନଙ୍କର ଜିରୋ ଆୱାର ହଉ, ତାପରେ ଆଡ଼ଜର୍ନମେଣ୍ଟ ମୋସନ୍ ହଉ, ତାପରେ ବିଲ୍ ବୁଲା ଯାହା ସରକାରୀ କାମ ଅଛି ଆସୁ, ଲଞ୍ଚ ପରେ କଲିଂ ଆଟେନସନ୍ ହଉ, ଯେଉଁ ଭଳି ଭାବରେ ବିଧାନସଭାର ଆମର ଓଡ଼ିଶା ଲେଜିସ୍ଲେଟିଭରେ rule and procedure conduct of ବିଜନେସ୍ରେ ଅଛି, ସେଇ ବିଧି ଅନୁସାରେ ବିଧାନସଭା ଚଲୁ। କିନ୍ତୁ ଫାଷ୍ଟ ମ୍ୟାଣ୍ଡେଟରୀ ପତ୍ରକାର ବା ପ୍ରେସ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆକୁ ଡକାଯାଉ, ନହେଲେ ବିଧାନସଭା ଆମେ ବସିବୁ ନାହିଁ, ଚଲିଦେବୁ ନାହିଁ।